ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ସ୍ୱାଗତ କରୁଛି ଆଜିର ଭିଡ଼ିଓ। ମୁଁ ଆଶା କରୁଛି ମୋର ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ହେଲା ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖ ଆଉ ଖୁସିରେ ରଖ। ତ ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଲି। ଟାଇମ୍ ଆସିକି ହେଲା 9ଟା। ତ ଆଜିର ଦିନ କିପରି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ପଣା ସଂକ୍ରାନ୍ତି, ତ ପଣା ଭୋଗ ହେବ। କ'ଣ ସବୁ ହେଉଛି ଆଉ ରାତିରେ ଝାମ ଏଠି ଆମର ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ସହିତ ଭିଡ଼ିଓ ରୁହନ୍ତୁ। ମୁଁ ଏମିତି ବି ଆପଣମାନଙ୍କୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲ। ମାନେ ମୁଁ ଏବେ ଖାଇ ପିଇକି ଅଂଶୁକୁ ଧରିକି ପଳେଇ ଆସିଲି ଏପଟକୁ। ତ ଅଂଶୁ ଏବେ ଖାଇ ପିଇକି ଆସିଲା। ତୁମେ କ'ଣ ଖାଇଲୁ? ହାଇ କରିଦେ। ଭାତ ଡାଲି ସକାଳୁ ଖାଇଲୁ। କ'ଣ ହାଇ କରିବୁ ଟିକେ। ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଅଭିନନ୍ଦନ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଏବେ କ'ଣ ଆଗକୁ ଦିନ ସାରା ହଉଛି ଅଂଶୁ ଆଉ ଗେଲୁ ସହିତ, ଚାଲନ୍ତୁ ଦେଖିବା। ଆଉ ଅଂଶୁକୁ ବହୁତ ଥଣ୍ଡା ହେଇଯାଇଛି, ତ ସେ ପୁରା କଥା ବି କହିପାରୁନି ଭଲସେ। ଦି ଜଣ ଗାଧେଇ ପାଧେଇ ଆସିକି ଏବେ ଦେଖନ୍ତୁ କ'ଣ କଲେଣି, କ'ଣ କରୁଛନ୍ତି ଏଠି। ଏଇ ପଡ଼ିଯିବ ବା। ଆମେ ଗାଧେଇକି ପଳେଇ ଆସିଲୁ କହିଦେ। ଦି ଜଣ ଯାକ ଗାଧେଇ ପଇଲେ, ଆସିକି ଏଠି ଏକୁଟିଆ ଏବେ ଖେଳୁଛି। ଗେଲୁ ଗୁଆ ଦେହରେ ଖେଳୁଛି। ଅଂଶୁ ଯାଇଛି ସେପଟକୁ। ଅଂଶୁର ତାର ଖେଳୁଥିଲେ। ସଂକ୍ରାନ୍ତି ହେଇଛି ଭାତ, ଡାଲମା, ଖଟା। ଏଇଟା ଆମ୍ବ ଖଟା ହାତ ଉଠିଥିଲା ତ ହେଇଛି। ଏବେ ବସିକି ଖାଇ ମୋ ସାନ ଭାଇ ଖାଇ ଯାଇଥିଲା, ମୁଁ ବି ଖାଇଦେଲି। ଆଉ ଏବେ ଖାଇବୁ। ଶୋଇ ପଡ଼ିଥିଲି, ଭାଇନା ଆସିକି ଚଳରେ ବାନ୍ଧିକି ପୂଜା କରିସାରିଲେ। ଦେଖନ୍ତୁ, ଦେଖିବା।
ଦେଖିଲେ ଆମ ଠାକୁର ଘରେ ଚଳ ଉପରେ
ଆମର ବା ଉଠୁଛି।
ଫୁଲ ଫୁଟୁଛି।
ଲେମ୍ବୁ ଗଛ ଗୋଟେ ତା ଦେହରେ ଉଠିଥିଲା।
ଉପାଡ଼ି ଦେଲା ନା ରଖିଲା?
ଲେମ୍ବୁ ଅଛି, ଲେମ୍ବୁ ଗଛ ଅଛି, କୁସୁମ ଫୁଲ ଫୁଟିଛି ତା ଦେହରେ ଉଠିକି।
ଲେମ୍ବୁ ଗଛଟା ଉଠେଇ ଦଉନା ଚଳ ଉପରେ।
ଏବେ ପୂଜା ସରିଗଲା ଏଠି। ଭାଇନା ସେଠି ପୂଜା କରୁଛି। ବହୁତ ଜୋରେ ଖରା ହେଉଛି। ଶୋଇଥିଲି ଆଉ ଶୋଇପାରିଲିନି, ଉଠିକି ଆସିକି ଏଠି ବସି ପଡ଼ିଲି। ଆଉ ବର୍ତ୍ତମାନ ଆମେ ଆସିଛୁ ନାଳବନ୍ଧ ରୋଡ଼କୁ। ସାଇ, କ'ଣ କହିବୁ ଆଜି? ଆଜି ଆମେ ଦେଖିବାକୁ ଯିବୁ ଟି?
ହଁ, ଆଜି ଝାମ ଦେଖିବାକୁ ଯିବୁ। ଆମର ଏଇନା ଖୋଳା ହଉଛି ଆଉ କାଳେ ସେ ଏଇନା ବାହାରିକି ଯାଇନାହାନ୍ତି। ରାତିକି ଆମର ଡିଜେ ଆସିବ।
ଡିଜେ ଦେଖିବେ ବୋଲି ଏଠି ବସିଛନ୍ତି।
ମୋର ପୋଡ଼ା ଉଠେଇଦେଲା।
ତ ଅପେକ୍ଷା କରିଛନ୍ତି ସବୁ, କେତେବେଳେ ହବ ଆମେ ଯିବୁ।
ବଡ଼ ହେଇଗଲା ଆଉ।
ଇଏ ତା ପୁଅ ପାଇଁ ବର୍ତ୍ତମାନ ପାଇଁ ବ୍ୟସ୍ତ ବ୍ୟସ୍ତ ହେଇଯାଇଛି। ଏବେ ଝାମ ଦେଖିବାକୁ ଯାଉଛୁ। ଆମ ସହିତ ଆଜି କେହି ନାହାନ୍ତି। ଅଷ୍ଟପ୍ରହରୀ ଦିନ ଯେତିକି ଲୋକ ହେଇଥିଲେ, କେହି ନାହାନ୍ତି। ଆମେ ଖାଲି ସୋନି, ବୋଉ ଆଉ ମୁଁ ଯାଉଛୁ ଏବେ। ଆଉ ବର୍ତ୍ତମାନ ପାଇଁ ମନ୍ଦିରରେ ପହଞ୍ଚି ଯାଇଛୁ। ସେ କାହା ପାଖରେ ବସି ଲାଗିଲା? ସେ କିଏ? ତୋ ମାଉସୀ, ତୋ।